ହରଡ଼ଘଣାରେ ଅପରାଜିତା। ମିତ୍ର ହେଉଛନ୍ତି ଶତ୍ରୁ, ମ୍ୟାଡାମକୁ ବିରୋଧ କରୁଛନ୍ତି ନିଜ ଲୋକ। ଯାହାକୁ ଗୁଣ୍ଡା କହି ମ୍ୟାଡାମ ମୁହଁ ମୋଡ଼ୁଥିଲେ, ଆଉ ଯିଏ ଥିଲା ତାଙ୍କ ଶତ୍ରୁ, ଆଜି ସେ ତାଙ୍କର ପରମ ମିତ୍ର। ସତରେ ରାଜନୀତି ପଶାପାଲି ବଡ଼ ଅଜବ। କିଏ କାହାର କେତେବେଳେ ମିତ୍ର ହୋଇଯିବ ତ କିଏ ପୁଣି କାହାର କେତେବେଳେ ଶତ୍ରୁ ହୋଇଯିବ, ତାହା କହିବା ମୁସ୍କିଲ। ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ ସାଂସଦ ଅପରାଜିତା ଗୁଣ୍ଡା କହି ତାଙ୍କ ଗିରଫଦାରୀ ଦାବି କରୁଥିଲେ, ସେ ଏବେ ତାଙ୍କ ଅତି ଆପଣାର। ଅପରାଜିତାଙ୍କ ଆଗେ ଆଗେ ଯାଇ ପ୍ରଶାନ୍ତ ଲୋକଙ୍କୁ ଅଡ଼ାଇ ସାଂସଦ ମ୍ୟାଡାମଙ୍କ ପାଇଁ ବାଟ କଢ଼ାଇ ନେଉଛନ୍ତି। ଆଉ ଯେଉଁ କାଳୁ ଖଣ୍ଡାୟତ ରାୟ, ରଶ୍ମି ମହାପାତ୍ର, ଯୁଗାଂଶୁ ପଣ୍ଡା ଢେର ଦିନ ହେଲା ତାଙ୍କ ପଛେ ପଛେ ଛାଇ ପରି ବୁଲୁଥିଲେ, ସେମାନେ ଏବେ ଶତ୍ରୁ ପରି ଆଚରଣ କରୁଛନ୍ତି। ସାଂସଦଙ୍କ ପାଇଁ ନିଜର ସବୁ ସମୟ ବର୍ବାଦ କରିଦେଇଥିବା ଅଭିଯୋଗ ବି ଆଣୁଛନ୍ତି ଏହି ନେତାମାନେ। କେହି କେହି ତ କହୁଛନ୍ତି, ତାଙ୍କ ବେପାର ତ ବୁଡ଼ିଗଲା ମ୍ୟାଡାମଙ୍କ ପାଇଁ। ଅପରାଜିତାଙ୍କ ପଛରେ ବୁଲି ବୁଲି ରଶ୍ମି ମହାପାତ୍ରଙ୍କ ବେପାର ବୁଡ଼ିଗଲା ବୋଲି ଋଣ ଶୁଝି ପାରିଲେନି ଓ ତାଙ୍କ ହୋଟେଲ ବି ନିଲାମ ହୋଇଗଲା। ସେପରି 5 ବର୍ଷ କାଳ କାଳୁ ଖୋର୍ଦ୍ଧା ଅଞ୍ଚଳରେ ଦଳକୁ ସମ୍ଭାଳିଥିଲେ। ସଭା ସମିତି ପାଇଁ ସବୁ ଖର୍ଚ୍ଚ କାଳେ ହାତରୁ ଯୁଗାଂଶୁ ସବୁକିଛି ମ୍ୟାନେଜ କରୁଥିଲେ। ଟିକେଟ୍ ମିଳିବ ବୋଲି ଆଶ୍ୱାସନା ପାଇଥିଲେ। ମାତ୍ର ନିର୍ବାଚନ ଯେତେବେଳେ ପାଖେଇ ଆସିଲା, ଆମଦାନୀ ନେତା ଜଗଦେବଙ୍କ ପାଇଁ ମ୍ୟାଡାମଙ୍କ ଦରଦ ବଢ଼ିଲା ବୋଲି ଏହି ନେତାମାନେ କହି ବୁଲୁଛନ୍ତି। ଜଗଦେବଙ୍କ ସାନ୍ନିଧ୍ୟ କୁଆଡ଼େ ଅପରାଜିତାଙ୍କୁ ପୂରା ବଦଳାଇ ଦେଇଛି ବୋଲି ଏହି ନେତାମାନଙ୍କ ମତ। ଏପରିକି ଡିଲ୍ ଚାଲିଥିବା ଅଭିଯୋଗ ବି କରୁଛନ୍ତି। ଏତିକି ବେଳେ ଜୟଦେବ ଆଡ଼ୁ ବସନ୍ତଙ୍କର ସ୍ୱର ବି ବଦଳିଗଲାଣି। ବାଲି ମାଫିଆ, ଇଟାଭାଟି ମାଲିକ ଆଉ ଠିକାଦାରଙ୍କୁ କୋଳରେ ବସାଇ ଢୋଲ ପାଇ ବସନ୍ତଙ୍କ ବିରୋଧରେ ସାଂସଦ ଷଡ଼ଙ୍ଗୀ ଷଡ଼ଯନ୍ତ୍ର କରିଥିବା ତାଙ୍କ ସମର୍ଥକମାନେ ଅଭିଯୋଗ କରୁଛନ୍ତି।